ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମର ଆଉ ଏକ ନୂଆ ଭିଡ଼ିଓକୁ। ବନ୍ଧୁଗଣ, ଫାଲ୍ଗୁନ ମାସର ଶୁକ୍ଳପକ୍ଷର ପୂର୍ଣ୍ଣିମା ରାତିରେ ହୋଲିକା ଦହନ କରାଯାଇଥାଏ। ହିନ୍ଦୁ ଧର୍ମରେ ହୋଲିକା ଦହନ ଅସତ୍ୟ ଉପରେ ସତ୍ୟର ଜୟ ପ୍ରତୀକ ବୋଲି କୁହାଯାଏ। ଏହାର ପରଦିନ ରଙ୍ଗର ପର୍ବ ହୋଲି ପାଳନ କରାଯାଇଥାଏ। ଏହି ଦିନ ବିଧି ସହ ପୂଜାର୍ଚ୍ଚନା କରାଯାଏ। ବାସ୍ତୁରେ ମଧ୍ୟ ହୋଲିର ଖୁବ୍ ମହତ୍ତ୍ୱ ରହିଛି। ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇବା ପାଇଁ ହୋଲି ଦିନ କିଛି ସ୍ୱତନ୍ତ୍ର ଜିନିଷ କିଣି ଘରକୁ ଆଣିପାରିବେ। ଏହାଦ୍ୱାରା ଜୀବନ ସୁଖମୟ ହେବା ସହ ଅନେକ କଷ୍ଟ ଦୂର ହୋଇଥାଏ। ଅନେକ ଚେଷ୍ଟା କରିବା ପରେ ମଧ୍ୟ ଜୀବନରେ ସଫଳତା ମିଳିପାରୁନଥିଲେ ହୋଲି ଦିନ କିଛି ସ୍ୱତନ୍ତ୍ର ବାସ୍ତୁ ଉପାୟ କରିବା ଦ୍ୱାରା ଏଥିରୁ ମୁକ୍ତି ମିଳିଥାଏ। ହୋଲି ଦିନ ଭଗବାନ ଗଣେଶଙ୍କୁ ବିଧିବିଧାନ ସହ ପୂଜା କରି ରଙ୍ଗ ଅର୍ପଣ କରନ୍ତୁ। ଏହା ସହ ମିଠା ଭୋଗ ନିଶ୍ଚୟ ଅର୍ପଣ କରନ୍ତୁ। ବାସ୍ତୁ ଅନୁସାରେ ହୋଲି ଦିନ ଜିନିଷ କିଣିବା ସମୟରେ ଚାନ୍ଦିର ଟଙ୍କା ନିଶ୍ଚୟ କିଣନ୍ତୁ। ହୋଲି ଦିନ ଏହାର ପୂଜା କରିବା ପରେ ଏହି ଟଙ୍କାକୁ ଆଲମିରାରେ ରଖନ୍ତୁ। ଏହାଦ୍ୱାରା ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ହୋଲି ଭଳି ଶୁଭ ଦିନରେ ଅଶୋକ ପତ୍ରରେ ତିଆରି ତୋରଣ ଆଣି ଆସନ୍ତୁ। ମାନ୍ୟତା ଅନୁଯାୟୀ ମୁଖ୍ୟ ଦ୍ୱାରରେ ଏହାକୁ ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ହୋଲି ଦିନ ବଜାରରେ ମିଳୁଥିବା ଘରେ ରଖାଯାଉଥିବା ବାଉଁଶ ଗଛ ନିଶ୍ଚୟ ଆଣନ୍ତୁ। ଏହା ଅତ୍ୟନ୍ତ ଶୁଭଦାୟକ ଅଟେ। ବାସ୍ତୁ ଅନୁଯାୟୀ ହୋଲି ଦିନ ଧାତୁରେ ତିଆରି ହୋଇଥିବା କଇଁଛ ଘରକୁ ନିଶ୍ଚୟ ଆଣନ୍ତୁ। କଇଁଛର ପିଠିରେ ଶ୍ରୀ ଯନ୍ତ୍ର କିମ୍ବା କୁବେର ଯନ୍ତ୍ର ଥିବ, ସେଥିପ୍ରତି ଧ୍ୟାନ ଦେବେ। ମାନ୍ୟତା ଅନୁଯାୟୀ ପିରାମିଡରେ ଧନକୁ ଆକର୍ଷିତ କରିବାର କ୍ଷମତା ରହିଛି। ଯେଉଁଠାରେ ମଧ୍ୟ ପିରାମିଡ ଥାଏ, ସେଠାକୁ ଆପେ ଆପେ ଧନ ଆସିଥାଏ। ହଠାତ୍ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ତେଣୁ ହୋଲି ଦିନ ଘରକୁ ଏହାକୁ ମଧ୍ୟ କିଣିକି ଆଣିପାରିବେ।